ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଇଂରାଜୀ ନବବର୍ଷ। ଏଥିପାଇଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ହେଉଛି ଚଳଚଞ୍ଚଳ। ମୁଁ ସିଧାସଳଖ ମୋ ସହଯୋଗୀ କହିବି ଚିତ୍ର ଦେଖିବା ପାଇଁ ଚାହିଁବେ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ କେମିତି ଭକ୍ତଙ୍କ ଭିଡ଼ ଲାଗିଛି। ତ ଆମ ସାଙ୍ଗରେ ଏଠି ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ଆଜି ହେଉଛି ଇଂରାଜୀ ନବବର୍ଷ। କୁହାଯାଏ କି ବହୁତ ଦୂର ଦୂରରୁ ଭକ୍ତମାନେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକି ଆସିଥାନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ। ତ ନନା, ପ୍ରଥମେ ତ ଆପଣଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ଆଜି ହେଉଛି ଇଂରାଜୀ ନବବର୍ଷ, ଏଥିପାଇଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଦେଖିବା ପାଇଁ ମିଳୁଛି ହଜାର ହଜାର ଦର୍ଶକଙ୍କ ଭିଡ଼।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର, ମଣିମା, କୋଟି କୋଟି ଜୁହାର। ଆଜି ହେଉଛି ଇଂରାଜୀ ନବବର୍ଷ 2025। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଦର୍ଶକ ବା ଶ୍ରୋତା ଦେଖୁଛନ୍ତି ବା ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଆମେ ଯେଉଁ ଠାକୁରମାଲ ତରଫରୁ ନବବର୍ଷର ଅଭିନନ୍ଦନ ଜଣାଉଛୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ସମସ୍ତଙ୍କ ପାଇଁ ଏହି 2025 ଯେଉଁ ବର୍ଷଟି, ଇଂରାଜୀ ବର୍ଷଟି ଭଲରେ କଟୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ନନା, କୁହାଯାଏ କି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖିବା ପାଇଁ ମିଳିଛି ପ୍ରବଳ ଭିଡ଼। ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ଆପଣମାନେ ଦେଖୁଛନ୍ତି, ଯେଉଁ ଠାକୁର ମାହାଲ ଅନ୍ତର୍ଗତ ଯେତେ ସବୁ ଦେବାଦେବୀ ମନ୍ଦିର ଅଛି, 22 ଗୋଟି ମନ୍ଦିର ସମସ୍ତ ଶୃଙ୍ଖଳାର ସହିତ ପରିଚାଳିତ ହୁଏ। ଯେଉଁ ତାଙ୍କର ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ସବୁ ହୁଏ। ଆଉ ତାପରେ ଆଜି ମଧ୍ୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବା ଯେ କି ସେ ଶୃଙ୍ଖଳା ସହିତ ଲାଇନ୍ ମଧ୍ୟ କରାଉଛନ୍ତି। ତ ଆଉ ଗୋଟେ କଥା କହିବାର ଅଛି ଯେ ନୀଳଗିରି ବାସୀ ବା ନୀଳଗିରିକୁ ଯେଉଁମାନେ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେଇ ଭକ୍ତମାନଙ୍କ ପାଖରେ ଆମେ ଚିରକୃତଜ୍ଞ ଯେ କି ଏତେ ଶୃଙ୍ଖଳା ସହିତ ସେମାନେ ଆସୁଛନ୍ତି। ବହୁତ ଦୂର ଦୂରାନ୍ତର ଲାଇନ୍ ଦେଇ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ବହୁତ ଶୃଙ୍ଖଳା ସହିତ। ସେଥିପାଇଁ ଆମେ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ତ ନିଶ୍ଚିତ ଭାବେ ମନ୍ଦିର ପୂଜକ ଯଦି ପ୍ରତିକ୍ରିୟା ଦେଉଥିଲେ, ସିଧାସଳଖ ମୋ ସହଯୋଗୀ କହିବି ଚିତ୍ର ଦେଖିବା ପାଇଁ। ତ ସକାଳ କତିରୁ ଦର୍ଶକ ଭକ୍ତମାନଙ୍କ ଭିଡ଼ ଲାଗିଲାଣି, ଯେମିତି ମନ୍ଦିର ପ୍ରସାଦ ମଧ୍ୟ 12ଟା ପରେ ବାହାରିବାର ଅଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି କୁହାଯାଏ ବହୁତ ପୂର୍ବତନ ମନ୍ଦିର, ଆଉ ବହୁତ ଦୂର ଦୂରରୁ ଭକ୍ତ ମଧ୍ୟ ଏଠି ତାଙ୍କ ମାନସିକ ପୂରଣ କରିବା ପାଇଁ ଆସିଥାନ୍ତି। ନୀଳଗିରି କିରଣଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।